ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜୟପାଟଣା ବ୍ଲକର ରଣମାଲ ଧାନ ମଣ୍ଡିରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଅଶୋକ ଦାସ, ଧର୍ମଗଡ଼ ଉପଜିଲ୍ଲାପାଳ ପି ସଚିନ ପ୍ରକାଶ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଏଆର୍ସିସି ଅଧିକାରୀ ପ୍ରବୀର କୁମାର ଘୋର, ଏଆର୍ସିସି ଅଧିକାରୀ ପ୍ରବୀର କୁମାର ଘୋଷ, ଆର୍ଏମ୍ସି ପ୍ୟାକ୍ସ କର୍ମଚାରୀ ଓ ଚାଷୀଙ୍କ ଉପସ୍ଥିତିରେ ପ୍ରଶାସନ ଦ୍ୱାରା ପୂଜାର୍ଚ୍ଚନା କରିବା ଆଜି 4 ଜଣ ଚାଷୀଙ୍କ ଧାନ କ୍ରୟ କରାଯାଇଛି। ତେବେ ମଣ୍ଡିରେ ଚାଷୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ଅବହେଳା, ଟୋକନ ସମସ୍ୟା, ଯୋଗାଣ ବିଭାଗ ଦ୍ୱାରା ପୂର୍ବରୁ ଥିବା ଆରବେଡ଼ା ଓ ଭେଜିଗୁଡ଼ା ମଣ୍ଡିକୁ ବନ୍ଦ କରାଯିବା ସହ ରଣମାଲ ଏବଂ ବାଣ୍ଡିଗାଁ ମଣ୍ଡିରେ ମିଶ୍ରଣକୁ ଆରବେଡ଼ା ଅଞ୍ଚଳ ଚାଷୀ ବିରୋଧ କରି ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଚାଷୀଙ୍କ ପାଇଁ ଆଗକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ସାର୍, ଏଇ ଯେନ୍ ଏଇ ସିଜନର ଆଜି ପ୍ରଥମ ମଣ୍ଡି ଓପନ୍ ହେଉଛି, ଏ ଅଞ୍ଚଳରେ ଟିକେ ସମସ୍ୟା ରହିଛି ଟୋକନ୍ ନେଇକରି ଚାଷୀମାନଙ୍କ ଉପରେ ଟିକେ ଯାହା ଲେଟ୍ ହେଇଯାଇଛି ବହୁତ ଚାଷୀଙ୍କ ଟୋକନଟା, ସେ ଉପରେ କାଣା ଆଗାମୀ ଦିନରେ ଏଇଟା ଏକା ପ୍ରମୁଖ ସମସ୍ୟା ସୃଷ୍ଟି କରବା, ସେ ଉପରେ କାଣା ପଦକ୍ଷେପ ରହିବ?
ସରକାରଙ୍କ ନିର୍ଦ୍ଦେଶରେ ଆଜି କଳାହାଣ୍ଡିରେ ମଣ୍ଡି ଆରମ୍ଭ ହେଇଛି। ଆଜି ଆସିକି ଆମେ ପହଞ୍ଚିଛୁ। ARCS, sub collector, ମୁଁ ନିଜେ ସୁରୁଖୁରୁରେ କେମିତି ମଣ୍ଡି ପରିଚାଳିତ ହେବ ସେଥିପାଇଁ ଆମେ ସହଯୋଗ କରିବା। ସମସ୍ତେ ମିଶିକି ଚାଷୀ ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ସହଯୋଗ କରିବେ। ମୁଁ ବି ମୋ ନିଜ ଟୋକନକୁ ଆଜି ଦେଖୁଥିଲି, ଫେବୃଆରୀ ମାସରେ ଆସିଛି। ସମସ୍ୟା ଠିକ୍ ଅଛି, ସମସ୍ୟା ଅଛି। ମୁଁ ଆଜି ଦେଖୁଥିଲି ମେସେଜ, ଆଜି ଧାନ ହେଲାଣି, ମୁଁ ଫେବୃଆରୀ ମାସରେ ବିକିବି। ସମସ୍ୟା ଅଛି ଠିକ୍, ଯେଉଁଟା ଠିକ୍ ସେଇଟା ଠିକ୍। ଆଉ
ଅଭିଯୋଗ ବେଲେ ତ ଆଜ୍ଞା ରଣମାଲ, ଭୁର୍ସିଗୁଡ଼ା, ମୁତଲଗୁଡ଼ା ତିନି ଖଣ୍ଡ ଗାଁ ମଣ୍ଡି ଧାନ ବିକିବା ପାଇଁ ସ୍ଥିରକୃତ କରାହେଇଥିଲା। ଏବେ ସେ ଅରେଗଡ଼ା ଆଉ ଉମେର ଭେଜିଗୁଡ଼ା ସେ ମଣ୍ଡି ବାଲେ ସେମାନକେ ମଣ୍ଡି ନେଇ ହେବାକେ ଇନେ ଇମାନେ ଇନେ କରା ମିଶା ହେଇଛେ। ସେମାନେ ଦାବି କରୁଛନ୍ ଯେ ଆମର୍ ମଣ୍ଡି ହଉ ବୋଲିକରି। ଯଦି ଆମର୍ ମଣ୍ଡି 2 ଦିନରେ ଯଦି 5 ଖଣ୍ଡ ଗାଁ ହେଲେ ଆମର୍ ଧାନ ବିକି ପାରତେ ତାକି ଆଜ୍ଞା? ଧାନ ରହିଯିବା, ଲେଟ୍ ହେବା, ଚାଷୀ ପେନ୍ ମାଡ଼ ଖାଇବା, ଲିଫ୍ଟିଂ ଲେଟ୍ ହେବା।
କାଣା କେତେ ବ୍ୟବସ୍ଥା କରାହେଇଛି, ସୁବିଧା କରାହେଇଛି ଚାଷୀଙ୍କ ଧାନ ବିକବାକେ ନେଇ?
ଧାନ ବିକବାର କାଣା କିଛି ନାହିଁ, ଖାଲି ଗୋଦାମ ଘର ଦୁଇଟା ଅଛି, ଏମୁର ସେମୁର ଖରଖରା, ରାତିରେ ଅନ୍ଧାର ଦିନେ ଉଜଲ।
ଆରଏମସି ବାଲେ ଯେନ୍ ଆଲୋକୀକରଣ କରବାର କଥା,
ସେଟା ବି ଢିଲା, ଦୁଇଟା କି ତିନିଟା ବଲ୍ ଖାଲି ଝୁଲେଇ ଦଉଛନ୍।
ଆଜି ଯେନ୍ ମଣ୍ଡି ଆରମ୍ଭ ହେଲା, ଆପଣମାନଙ୍କୁ ଆଗରୁ ସୂଚନା ଦିଆଯାଇଥିଲା?
ଆଗରୁ ଖାଲି ଶୁଣୁଥିଲୁ ଏମିତି, ଆଜି ଆସିଲେ ଓପନ୍ କଲେ ତ କାର ଧାନ ନେଇ ଯିବାର ତାବେ ପଚରି ଟ୍ରକ୍ ଗୋଟେ ହେଇছে, ଗୋଟେ ମିଲର୍ସ ଆଇছে ବୋଲଛନ୍, ଏ ତାର କିଛି ଚିଠା ନାହିଁ। ଅଫିସ ଷ୍ଟାଫ୍ ବାଲେ ଆସିଲେ ଓପନ୍ କରିଦେଇକରି ଗଲେ, କାଗଜପତ୍ର ଓପନ୍, ଧାନ ବାସୁଦେବ।
ପ୍ରଶାସନ ଯେନ୍ ବ୍ୟବସ୍ଥା କରିଛି ସେଥିରେ ଆପଣ କେତେ ଦୂର ଖୁସି ଅଛନ୍?
କାଣା ଖୁସି ବୋଲବେ ଆଜ୍ଞା, ଏ ତ ମୋର 13 ଏକର ଜମିରେ ମୋର 10 ଏକର ହେଇଛି। ସେଥିନେ ଫାଷ୍ଟ ପେଶିରେ ମୋର ଗଲା ଜାନୁଆରୀ 15 କି 20 ନେ ମୋର 75 କୁଇଣ୍ଟାଲ ହେଇଛି। ମୁଇଁ ଯଦି 13 ଏକର ଚାଷୀ 75 କୁଇଣ୍ଟାଲ ବିକିଲେ ବାକି ଧାନ କାଁ କରିବି ମୁଇଁ? ଫେର୍ କାଟିଦେଲେ ନା 13 ଏକର ଠାନ 10 ଏକର କଲେ ଚାଷୀକେ। ତାର ମାନେ ଆମେ ସରକାର କହୁଛେ ଆମେ ଏଇଟା ଘିନୁଛୁ ବୋଲି ଘିନୁଛୁ ତମର।
ବର୍ତ୍ତମାନ ଆଜ୍ଞା 5 ଜଣଙ୍କ ଚାଷୀ ଧାନ ପଡ଼ିଛି ମଣ୍ଡିରେ। 25 ତାରିଖ ଆଜି ସମସ୍ତେ ପ୍ରଶାସନ ଚାଷୀ ଭାଇମାନେ 5 ଜଣଙ୍କର ଚାଷୀ ହେଇକରି ମଣ୍ଡିଟା ସବ୍ କଲେକ୍ଟର MLA sir ଆସିକରି ଉଦ୍ଘାଟନ କରିଛନ୍। ମଣ୍ଡି ବର୍ତ୍ତମାନ ଚାଲବା, ଗାଡ଼ି ବି ପୁଞ୍ଜଲା ନା ମିଲ୍ ଗୋଟେ କର। ଆଉ ମଏଶ୍ଚର ଟେଷ୍ଟ ହେଲା ପରେ ଏନାଲିସିସ୍ ଚାଲିଛି। ଏନାଲିସିସ୍ ପରେ କାଣା ହେବା, ଆମେ ଚାଷୀ ସମସ୍ତେ ଫାଷ୍ଟ ଟୁ ଲାଷ୍ଟ କେମିତି କଟନୀ ଛଟନୀ ନେଇକରି ଭଲ ସୁନ୍ଦର କରି ଚାଲବା। ମଏଶ୍ଚର ଧାନ ଶୁଖା ଧାନ ଆନବେ, ଗେଦରିଂଟା ନେଇ ହେବା। ସମସ୍ତେ ସୁରୁଖୁରୁରେ ମଣ୍ଡି ଫାଷ୍ଟ ଟୁ ଲାଷ୍ଟ ବିନା କଟିଂ ଛଟିଂ ଚାଲବା ଲାଗି ଆମେ ମିଡ଼ିଆ ବନ୍ଧୁକେ ବି, ପ୍ରଶାସନକେ ବି, ଚାଷୀକେ ବି, ସମସ୍ତଙ୍କୁ ଆମେ ଏନେ ସହଯୋଗ କାମନା କର୍ମା।
କାଣା ସବୁ ବ୍ୟବସ୍ଥା କରାହେଇଛି ମଣ୍ଡି ଆରମ୍ଭ?
ବର୍ତ୍ତମାନ ତ ଫାଷ୍ଟ ଡେ ଆଜ୍ଞା କିଛି କହିହେବାନି। ପାଣି ବ୍ୟବସ୍ଥା ଟିକେ କରିଛନ୍, ସମସ୍ତେ ଆଇଛନ୍, ଲେବର ଭାଇମାନେ ବି ଆଇଛନ୍। ଆଜି ତ କ'ଣ ବ୍ୟବସ୍ଥା ହେଇଛି କିଛି କହିହେବନି, ପରେ ପରେ ଜଣା ପଡ଼ବା। ଆଉ ଧାନ ମୁଁ କାଲି ପକେଇଛି।
ଧାନ କେବେ ଆଣିଥିଲେ? ତ ଯେନ୍ ଆସିଲେ ରାତିରେ କାଣା ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା ଥିଲା କି ନାହିଁ?
ରାତି ତ ଲାଇଟ୍ ବ୍ୟବସ୍ଥା ନେଇଥି, ବର୍ତ୍ତମାନ ଲାଇଟ୍ର ବ୍ୟବସ୍ଥା କରୁଛନ୍। ପ୍ରଶାସନ ଆସିକରି କହିଲା ପରେ ଲାଇଟ୍ର ବ୍ୟବସ୍ଥା କରୁଛନ୍।
ଅରେବେଡ଼ା କେ ମିଶା ହଉଛେ 300 ଚାଷୀ, ତ କାଣା ଭାବୁଛନ୍?
ଦେଖୁନ୍ ଆଜ୍ଞା, ସେଟା ହେଉଛି ପ୍ରଶାସନର କଥା, ପ୍ୟାକ୍ସର କଥା। ସେ ବିଷୟରେ ତ ମୁଇଁ ତ ରଣମାଲ ଚାଷୀ, ମୁଇଁ କିଛି ଏ ବିଷୟରେ ଅଭିଜ୍ଞତା ନାହିଁ ସେ ରଣମାଲରେ।
କଳାହାଣ୍ଡିରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।